ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ଭାରତ ସାଉଥ ଆଫ୍ରିକା ମଧ୍ୟରେ ଯେଉଁ ଟି20 ସିରିଜ୍ ଖେଳାଯିବ, ପ୍ରଥମ ମ୍ୟାଚ୍ ରହିଛି କଟକରେ। କଟକରେ ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀ ଉତ୍ସାହିତ ରହିଛନ୍ତି। ଟିକଟ କିଣିବେ ଏବଂ ଗ୍ୟାଲେରୀରେ ବସିବେ, ମ୍ୟାଚ୍ ଦେଖିବେ, ଅତି ପାଖରୁ ସେମାନଙ୍କ ପ୍ରିୟ ଖେଳାଳିଙ୍କୁ ଦେଖିବେ। ବହୁତ ସମୟ ବ୍ୟବଧାନରେ କଟକକୁ ପୁଣି ଗୋଟେ ମ୍ୟାଚ୍ଟେ ମିଳିଛି, ତ ଏ ସୁଯୋଗକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଆଜି ଯେତେବେଳେ ଅନଲାଇନ୍ରୁ ଟିକଟ ବିକ୍ରି ଆରମ୍ଭ ହେଲା, ଆରମ୍ଭ ହଉ ହଉ ସରିଗଲା। ଅନେକ ଏଥିପାଇଁ ନିରାଶ ହୋଇଛନ୍ତି। କିନ୍ତୁ ସେପଟେ ସୋସିଆଲ ମିଡ଼ିଆରେ ଟିକେଟ୍ ବ୍ଲାକର ମାତିଲେଣି। ଆଗକୁ ସୋସିଆଲ ମିଡ଼ିଆରେ ଷ୍ଟାଟସ୍ ଦେଇ ଆଗୁଆ ସେମାନେ ଷ୍ଟାଟସ୍ ଦେଇଛନ୍ତି, ଟିକେଟ୍ କଳାବଜାରୀ ଆରମ୍ଭ କରିଦେଇଛନ୍ତି। ମୂଳ ଟିକେଟ୍ ଦରର ପାଖାପାଖି 5 ଗୁଣା ଦରରେ ଟିକେଟ୍ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଟିକଟ ବିକ୍ରି ପୂର୍ବରୁ ଏଇଭଳି ସୋସିଆଲ ମିଡ଼ିଆରେ ପୋଷ୍ଟ ବର୍ତ୍ତମାନ ସମୟରେ ସନ୍ଦେହ ସୃଷ୍ଟି କରିଛି, ଯାହାକୁ ନେଇ ଆଜିର ମୁଦ୍ଦା, ଆଜିର ଏ ପ୍ରସଙ୍ଗ, ମାତିଲେଣି ଟିକେଟ ମାଫିଆ। ମାତ୍ର 15 ମିନିଟ୍ ମଧ୍ୟରେ ଅନଲାଇନ୍ରେ ଟିକଟ ସରିଯାଇଥିଲା। ଆସନ୍ତା 9 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି20 କଟକ ବାରବାଟୀ ଷ୍ଟାଡିୟମରେ ହେବ। ଅପରାହ୍ନ 2ଟାରୁ ଡିଷ୍ଟ୍ରିକ୍ଟ ବାୟ ଜୋମାଟୋ ଆପ୍ଲିକେସନ ଜରିଆରେ ଏବଂ ୱେବସାଇଟ୍ରେ ଟିକଟ ବୁକିଂ ଆରମ୍ଭ ହୋଇଥିଲା। ମାତ୍ର 15 ମିନିଟ୍ ମଧ୍ୟରେ ସବୁ ଟିକେଟ୍ ସରିଯାଇଥିଲା। ଓଡ଼ିଶାର କ୍ରିକେଟ ପ୍ରେମୀମାନେ ମ୍ୟାଚ୍ ଦେଖିବା ପାଇଁ ଆଗ୍ରହୀ ରହିଥିବା ବେଳେ ଏହାର ଫାଇଦା ନେଇ ଦଲାଲ ମାତିଛନ୍ତି। ପୂର୍ବରୁ 4000 ଟିକଟ ଅନଲାଇନ୍ ପ୍ଲାଟଫର୍ମକୁ ଯାଉଥିବା ବେଳେ ଏଥର ମାତ୍ର 2000 ଟିକଟ ଉପଲବ୍ଧ ହେବ ବୋଲି ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ସୂଚନା ଦିଆଯାଇଥିଲା। ଅର୍ଥାତ୍ ଗତଥର ଅପେକ୍ଷା ପୁରା ଅଧା ଟିକଟ ଅନଲାଇନରେ ମିଳିଥିଲା, ଯେଉଁଥିପାଇଁ ଟିକେ ଅଧିକ ଲୋକ ରହିଥିଲେ ଧାଡ଼ିରେ ଟିକଟ କିଣିବା ପାଇଁ। ଅନଲାଇନ୍ ଟିକଟ କ୍ରେତାଙ୍କ ପାଇଁ ଡିସେମ୍ବର 8, 9 ତାରିଖରେ କ୍ୟାମ୍ବ୍ରିଜ ସ୍କୁଲରେ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯିବ। ସେମାନେ ସେଠୁ ସେମାନଙ୍କର ଟିକଟ ସଂଗ୍ରହ କରିପାରିବେ। ସେମାନେ ନିଜ ବୁକିଂ ଦେଖାଇ ଟିକଟ ସଂଗ୍ରହ କରିବେ। ଗ୍ୟାଲେରୀ 1 ଓ 3ର ଦାମ 1100 ଟଙ୍କା, ଗ୍ୟାଲେରୀ 2, 4ର ଦାମ 900, ଗ୍ୟାଲେରୀ 5 ନମ୍ବରର ଟିକଟ ଦାମ 1200 ଟଙ୍କା ଏବଂ 7 ନମ୍ବର ଗ୍ୟାଲେରୀର ଦାମ ରହିଛି 700 ଟଙ୍କା। ସ୍ପେଶାଲ ଏନକ୍ଲୋଜର ଟିକଟର ଦାମ ରହିଛି 6000 ଟଙ୍କା। ସେହିପରି ଏସି ବକ୍ସ 8, ନ୍ୟୁ ପ୍ୟାଭିଲିୟନ 10,000 ଟଙ୍କା ଏବଂ କର୍ପୋରେଟ୍ ବକ୍ସ ଟିକଟର ଦାମ 20,000 ଟଙ୍କା ରହିଛି। 5 ତାରିଖରେ ଅଫଲାଇନ୍ ଟିକଟ ବିକ୍ରି ଆରମ୍ଭ ହେବ। କିନ୍ତୁ ଆଜିଠୁ ଅନଲାଇନରେ ଏତେ ଜଲ୍ଦି ଟିକଟ ସରିଯିବା, ଅର୍ଥାତ୍ 15 ମିନିଟ୍ ତ ଧରି 2000 ଟିକଟ ଫଟକିନା ସରିଯାଇଥିଲା। କିନ୍ତୁ ବିଡ଼ମ୍ବନାର କଥା ଏହା ହେଉଛି, ସୋସିଆଲ ମିଡ଼ିଆରେ ଟିକେଟ୍ ବ୍ଲାକରଙ୍କର ଟିକଟ ବିକିବା ଆରମ୍ଭ ହୋଇସାରିଛି। ଧାର୍ଯ୍ୟ ଦରଠାରୁ ପାଖାପାଖି 5 ଗୁଣା ଦର ସେମାନେ ସୂଚେଇଛନ୍ତି ଯେ ଏ 5 ଗୁଣା ଦରରେ ସେମାନେ ଟିକଟ ଦେବେ। ଇଏ କର୍ପୋରେଟ୍ ବକ୍ସର ଟିକଟର ଦାମ 40,000 ଟଙ୍କା ପର୍ଯ୍ୟନ୍ତ ରହିଛି। ସ୍ପେଶାଲ ଏନକ୍ଲୋଜର 20,000, ପ୍ରେସ୍ ବକ୍ସ, ଏସି ବକ୍ସ 22,000 ଟଙ୍କା ରହିଛି। ଏଠି ମଧ୍ୟ ଆପଣ ବସିକି ମ୍ୟାଚ୍ ଦେଖିପାରିବେ। ଗ୍ୟାଲେରୀ 1ର ଦାମ 6000 ରହିଛି, ଗ୍ୟାଲେରୀ 3ର ଦାମ 10,000 ଟଙ୍କା ରହିଛି, ଗ୍ୟାଲେରୀ 4, 5ର ଦାମ 5000 ଟଙ୍କା ପର୍ଯ୍ୟନ୍ତ ରହିଛି। କିନ୍ତୁ ୟାର ଯଦି ସଠିକ୍ ଦାମ ଆପଣ ଦେଖିବେ, ଗ୍ୟାଲେରୀ 1, 3ର ଦାମ 1100 ଟଙ୍କା ରହିଛି, 2, 4 900, ଗ୍ୟାଲେରୀ 5ର ଦାମ 1200, 7 ନମ୍ବରର 700, ସ୍ପେଶାଲ ଏନକ୍ଲୋଜର 6000। କିନ୍ତୁ ଇଏ ଢେର ଗୁଣା ଅଧିକ, ଅର୍ଥାତ୍ 5 ଗୁଣାଠୁ ଅଧିକ ଦାମରେ ଟିକଟ ସେଠି ବିକ୍ରି ହେବ ବୋଲି ଏ କଳାବଜାରୀ ମାନେ ସୂଚନା ରଖିଛନ୍ତି। ଟିକଟ ବିକ୍ରି ପୂର୍ବରୁ ସୋସିଆଲ ମିଡ଼ିଆରେ ଯେଉଁ ପୋଷ୍ଟ ସନ୍ଦେହ ସୃଷ୍ଟି କଲାଣି ଯେ ପ୍ରକୃତରେ ଟିକଟ ସେଇମାନଙ୍କୁ ମିଳିବ ତ, କାରଣ ଅନଲାଇନରେ ଯେଉଁମାନଙ୍କ ହାତରେ ଟିକଟ ଲାଗିଛି ସେମାନେ ପ୍ରକୃତରେ ମ୍ୟାଚ୍ ଦେଖିବାକୁ ଆସିବେ ତ? ଆଲୋଚନାକୁ ଆସିବି। ଆମ ସହିତ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ରହିଛନ୍ତି, ବରିଷ୍ଠ କ୍ରିକେଟ କୋଚ୍। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସାର୍, ଆଜି ପ୍ରଥମ ଥର ପାଇଁ ନୁହେଁ, ପୂର୍ବରୁ ମଧ୍ୟ ଆମେ ଅନେକ ଥର ଦେଖିଛେ ଯେ ଏଇଭଳି ସ୍ଥିତି ଉପୁଜେ। ଓସିଏ ଏଥିପ୍ରତି ଯତ୍ନବାନ ହେବା ଜରୁରୀ ନୁହେଁ କି ସାର୍?
ନାଇଁ, ଦେଖନ୍ତୁ, ଟିକଟ କେତେ ଦେବ ନେବ, କେତେ ଅନଲାଇନ୍ ଛାଡ଼ିବ, କେତେ କାଉଣ୍ଟର ହେବ, ସେଇଟା ଗୋଟେ ପ୍ରଶ୍ନ। କିନ୍ତୁ କଳାବଜାରୀ ଓସିଏ ଏଥିରେ ଅଟକେଇ ପାରିବ ନାହିଁ। କାରଣ ସେମାନଙ୍କର କାମ ନୁହଁ ଯେ ଟିକଟ କିଏ ନେଲା, କାହାକୁ ଦେଲା, ତାକୁ ମାନେ ଜଗିବା। ସେଇଟା କାମ ହେଲା ଆମର ପ୍ରଶାସନର, ପୋଲିସ ପ୍ରଶାସନ ଦେଖିବା ଦରକାର। ଆଉ ଯଦି ଆପଣ ଯେମିତି କହିଲେ ସୋସିଆଲ ମିଡ଼ିଆରେ ହେଉଛି, ତାକୁ ସାଇବର ବାଲା ଦେଖିବା ଦରକାର ଯେ ସେଇଟା ଅଥେଣ୍ଟିକ୍ ନା ନୁହଁ। ପ୍ରଥମ କଥା, ପ୍ରଥମ ଆମକୁ ଦେଖିବା ଦରକାର ସେଇ ଯେଉଁ ପୋଷ୍ଟ ହେଇଛି କେତେ ଦୂର ଅଥେଣ୍ଟିକ୍, ସେଟା କିଏ ପୋଷ୍ଟ କରିଛି, ତାଙ୍କ ଉପରେ ମୂଳରୁ ଆମକୁ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ପୋଷ୍ଟିଂ କରିବାର ଯେଉଁ ତାଙ୍କୁ ଯିଏ ନାହିଁ ସେ ପୋଷ୍ଟିଂ କରୁଛି, କେତେ ଦୂର ଅଥେଣ୍ଟିସିଟି ଅଛି ସେଇଟାର। ତ ସେଇଟା ଗୋଟେ ସବୁଠୁ ବଡ଼ ପ୍ରଶ୍ନ। ଆଉ ଏଥିରେ ମୁଁ କହିବିନି ଓସିଏର କୌଣସି ଇଏ ରହିବ, କାରଣ ଅନଲାଇନ୍ ଟିକଟ ସେମାନେ କଲେ, ହଁ, ଅନଲାଇନ୍ କାହିଁକି କମିଲା ଟିକଟ? ଅନଲାଇନ୍ର ଟିକଟ କାହିଁକି ଯେଉଁଟା ଆରଥର 4000 ଥିଲା, ଏଥର 2000 କାହିଁକି ହେଲା? ସେଟା କାହିଁକି 5000 କାହିଁକି ହେଲାନି?
ପୁରା ଅଧା ସାର୍।
ଏଇଗୁଡ଼ା ପ୍ରଶ୍ନ। ଯଦି ଆମେ ଗୋଟେ ଯେଉଁ ଗ୍ୟାପ୍ଟା ଆମର ବସିବାର ସିଟ୍ ଆରେଞ୍ଜମେଣ୍ଟ ଟିକେ ବଢ଼ିଲା, ସେଥିପାଇଁ ଆମର ଟିକଟ 2500 କଟିଲା। ସେ 2500 ଟିକଟ ଆମେ ଆଉ କେଉଁ ବାଟରୁ କାଟି ପାରିଥାନ୍ତେ? କେଉଁ ଟିକଟ ହୁଏତ ଆମେ ପାସ୍ ଯେଉଁରୁ ସେଥିରୁ କିଛି କାଟି ପାରିଥାନ୍ତେ। କିନ୍ତୁ ଆମେ ଜେନେରାଲ ପବ୍ଲିକଙ୍କ ପାଇଁ, ଯେଉଁମାନେ ଉତ୍ସାହୀ ରହିଛନ୍ତି, କ୍ରିକେଟ ଆମର ଗୋଟେ ଧର୍ମରେ ପରିଣତ ହୋଇଛି, ତେଣୁ ତାଙ୍କର ଟିକଟରୁ ଆମକୁ କାଟଛାଟ କରାଯାଇଛି, ସେ ବିଷୟରେ ଓସିଏ କିଛି କରିପାରିବ। କିନ୍ତୁ କଳାବଜାରୀରେ ମୁଁ ଭାବୁଛି ଓସିଏର କୌଣସି ମାନେ ହାତ ରହିବନି କି ତାଙ୍କର କୌଣସି ନିୟନ୍ତ୍ରଣ ନାହିଁ।
ଆଜ୍ଞା ସାର୍, ଏତେ ଟିକଟ କଟିଗଲା, ଗୋଟେ ଦର୍ଶାଯାଇଛି ଯେ ସେମାନେ ସଫେଇ ରଖିଛନ୍ତି ଯେ ଯେହେତୁ ଗ୍ୟାଲେରୀର ଉଚ୍ଚତା ଟିକେ ବଢ଼ିଛି, ସେଇ ଅନୁସାରେ ସେମାନେ ଟିକଟ କାଟିଛନ୍ତି। ସାର୍, ଯେଉଁ କଥା ଆପଣ କହିଲେ ସାର୍, କ'ଣ ଏତେ ଏମିତି କରାଗଲା ଯେ ଏତେ ମାତ୍ରାରେ ଟିକଟ କମ୍ ହେଇଗଲା? ଅନଲାଇନରେ ଆପଣ 4000 ଟିକେଟ ଦେଉଥିଲେ, ଏବେ 2000 ଟିକଟ ଦେଲେ।
ନାଇଁ, ଟୋଟାଲ 2500 କାପାସିଟି ଯେତିକି ଆମକୁ ଇଏ ହେଉଥିଲା, ଏଇ ଯେଉଁ ମାନେ ଗ୍ୟାପ୍ଟା ବଢ଼ିଛି 23 ଇଞ୍ଚକୁ, ଆଗରୁ 19 ଇଞ୍ଚ ଥିଲା, 23 ଇଞ୍ଚ ଯେଉଁ ଗ୍ୟାପ୍ ରହିଛି ଗୋଟେ ସିଟ୍ ଆଉ ଗୋଟେ ସିଟ୍ ଭିତରେ, 2500 ମାନେ କମିଛି। ଆମେ ଆଗରୁ 44,000 ମାନେ ଇଏ କରୁଥିଲେ, ଏବେ 41,000 ସମଥିଙ୍ଗ ଆମେ ଲୋକ ଦେଖିବା ପାଇଁ ଇଏ ଅଛି। ତ ପୁରା ଟୋଟାଲ ସେଇ ଯେଉଁ କାଣ୍ଟଛାଣ୍ଟଟା ଟୋଟାଲି ଉପରେ ଅନଲାଇନ୍ ଦର୍ଶକଙ୍କ ଉପରେ ପଡ଼ିଛି, ଯେଉଁ ଅନଲାଇନ୍ ବୁକିଂ ଉପରେ ପଡ଼ିଛି। ମୁଁ ଭାବୁଛି ସେଥିପ୍ରତି ଓସିଏ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ପାରିଥାନ୍ତେ, କାରଣ ଲୋକମାନେ ବହୁତ ଦିନ ପରେ ଗୋଟେ ମ୍ୟାଚ୍ ଦେଖିବାକୁ ଚାହୁଁଛନ୍ତି। ଜେନେରାଲ ଦର୍ଶକ ଯେଉଁମାନେ ଷ୍ଟାଡ଼ିୟମ୍ ଭିତରେ ମ୍ୟାଚ୍ ଦେଖିବାକୁ ଚାହୁଁଛନ୍ତି, ସେମାନଙ୍କୁ ତାଙ୍କର ଇଏରୁ ଯଦି କଟା ନ ଯାଇଥାନ୍ତା, ତାହେଲେ ଆଉ ଟିକେ ବେଟର୍ ହୋଇଥାନ୍ତା। କାରଣ 4000 ଟିକଟ ଥିଲା, ଏଥର 2000, ପୁରା ଅଧା। ତା ମାନେ ପୁରା 2000 ଯେଉଁ ଆମେ ଟିକଟଟା ଯେଉଁଥିରୁ କମିଲା, ପୁରା ସେଟା ଅନଲାଇନ୍ ଉପରେ ମାଡ଼ ହେଇଛି।
ସାର୍, ଜଗନ୍ନାଥ ପ୍ରସାଦ ମହାନ୍ତି ଆମ କଟକ ପ୍ରତିନିଧି ରହିଛନ୍ତି ସିଧାସଳଖ ଏ ସମ୍ପର୍କରେ ସୂଚନା ସହିତ। ଜଗନ୍ନାଥ, କଟକରେ ମ୍ୟାଚ୍କୁ ନେଇ କିଭଳି ପ୍ରସ୍ତୁତି ବାରବାଟୀରେ ଏବଂ ଏହା ସହିତ ଟିକଟକୁ ନେଇ କ'ଣ ଚର୍ଚ୍ଚା?
ଦେଖନ୍ତୁ ମନୋଜ, ସବୁଠାରୁ ବଡ଼ କଥା ହେଲା କି କଟକରେ ଯେତେବେଳେ ମ୍ୟାଚ୍ ହେଇଥାଏ, ସେତେବେଳେ କ୍ରୀଡ଼ା ପ୍ରେମୀଙ୍କ ଭିତରେ ଉତ୍ସାହଟା ବହୁତ ଅଧିକା ରହିଥାଏ। କାହିଁକି ଏଥିପାଇଁ କହୁଛୁ, ଆପଣ ଦେଖିପାରିବେ ବିଗତ ଦିନରେ ଯେତେବେଳେ ମ୍ୟାଚ୍ ହେଇଛି, ଆପଣ ଗତ ଫେବୃଆରୀ ମାସରେ ବି ଯେତେବେଳେ ମ୍ୟାଚ୍ ହେଇଥିଲା, ଆପଣ ଦେଖିପାରୁଥିବେ ପ୍ରାକ୍ଟିସ୍ ମ୍ୟାଚ୍ ଯେତେବେଳେ ଚାଲିଥିଲା, ଷ୍ଟାଡିୟମ୍ ଫୁଲ୍ ରହିଥିଲା। ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବା ପାଇଁ ଆସି ପହଞ୍ଚି ଯାଇଥିଲେ 20ରୁ 25 ହଜାର ଲୋକ। ଆପଣ ଏଇଠି ଇମାଜିନ୍ କରିପାରୁଥିବେ ଲୋକଙ୍କ ଭିତରେ କ୍ରୀଡ଼ା ଯେଉଁ କ୍ରିକେଟ ପ୍ରତି କେଉଁଭଳି ଭାବରେ ଗୋଟେ ଜୁନୁନ ରହିଛି। କିନ୍ତୁ ତାର ଭିତରେ କେଉଁଠି ନା କେଉଁଠି ତାଙ୍କ ଯେଉଁ ରହିଛି ଭରସା ତାଙ୍କ ଆଉ ଯେଉଁ ରହିଛି ଜୁନୁନ ଉପରେ କେଉଁଠି ଗୋଟେ ପ୍ରହାର କରିଛି ଓସିଏ। କାରଣ ଆପଣ ଦେଖିପାରୁଥିବେ ଅନଲାଇନରେ ମାତ୍ର 2000 ଟିକେଟ୍ ବିକ୍ରି କରାଗଲା, ଯେଉଁଠିକି ଟିକେଟ୍ର ଗତ ଥର ଥିଲା 4000 ଟିକେଟ୍। ଆଉ ତାଠାରୁ ବଡ଼ କଥା ହେଲା କି ଯେଉଁ ରହିଛି କାଉଣ୍ଟର ଟିକେଟ୍ ବିକ୍ରି ମଧ୍ୟ ସେଟା ହେବ 10,000 ଟିକେଟ୍ ବିକ୍ରି, ଯେଉଁଠିକି ଗତ ବର୍ଷ ଥିଲା 11,500। ମନୋଜ, ଆମେ ଗୋଟେ କଥା କହିବା କି ଏ ଯେଉଁ କ୍ରିକେଟ ଖେଳ, ଏ କ୍ରିକେଟ ଖେଳ ପ୍ରତ୍ୟେକ କ୍ରିକେଟ ପ୍ରେମୀଙ୍କ ରକ୍ତରେ ଦୌଡ଼ିଥାଏ। କିନ୍ତୁ ଏଇଠି ବର୍ତ୍ତମାନ ଯେଉଁ ଭଳି ସ୍ଥିତି ଉପୁଜିଛି, ସବୁ କ୍ରୀଡ଼ା ପ୍ରେମୀଙ୍କ ଭିତରେ ଗୋଟେ ନିରୁତ୍ସାହ ଦେଖିବାକୁ ମିଳୁଛି। କାରଣ ଯେତେବେଳେ ଆପଣ ସାଇଟ୍ କଥା କହିବେ, ଓପନ୍ ହେଲା ଠିକ୍ 2ଟା ବେଳେ ଯେତେବେଳେ ସାଇଟ୍ ଓପନ୍ ହେଇଛି, ସେତେବେଳକୁ ୱେଟିଂ ଲିଷ୍ଟ ଯାଇକି ପହଞ୍ଚିଥିଲା, ଯେଉଁମାନେ ସାଇଟ୍ ଓପନ୍ କରିଛନ୍ତି ପହଞ୍ଚିଥିଲା 20,000ରେ। ଆପଣ ଇମାଜିନ୍ କରନ୍ତୁ, ଯେତେବେଳେ 2ଟା 1ରେ ଯେତେବେଳେ ଯାଇକି ପହଞ୍ଚିଛନ୍ତି, ସେତେବେଳେ ଯିଏ ଖୋଲିଛନ୍ତି ସାଇଟ୍, ସେତେବେଳେ ଯାଇକି ପହଞ୍ଚିଛି ୱେଟିଂ ଲିଷ୍ଟ 30,000ରେ। ଆପଣ ଭାବନ୍ତୁ, ଟିକେଟ୍ ମାତ୍ର ଅଛି 2000, କିନ୍ତୁ ୱେଟିଂ ଲିଷ୍ଟ 30,000 2ଟା 1 ମିନିଟ୍ରେ। ତ ଆପଣ ଇମାଜିନ୍ କରିପାରୁଥିବେ ସବୁତକ ଟିକେଟ୍ ବିକ୍ରି ହେଇଗଲା। ଆପଣ ଅଧଘଣ୍ଟା ପର୍ଯ୍ୟନ୍ତ ବି ସାଇଟ୍ ଖୋଲିବା ଭିତରେ ଚାଲିଗଲା। କିନ୍ତୁ ମନୋଜ, ସବୁଠାରୁ ବଡ଼ କଥା ହେଲା କି ବହୁତ ଲୋକ, ଆମେ ଯେତିକି ଜଣ ସାଙ୍ଗେ ଟଚ୍ କରିସାରିଲୁ, ସେମାନେ କହିବା କଥା ଆମେ ଟିକେଟ୍ ପାଇନୁ। ଦ୍ୱିତୀୟ କଥା ହେଲା ଟିକେଟ୍ ବିକ୍ରି ଏପଟେ ଆରମ୍ଭ ହଉଣୁ, ଦ୍ୱିତୀୟ ପଟେ ଆପଣ ଦେଖିବେ କଳାବଜାରୀଙ୍କର ପ୍ରାଦୁର୍ଭାବ ସୋସିଆଲ ମିଡ଼ିଆରେ ଆରମ୍ଭ ହେଇଗଲାଣି। ସୋସିଆଲ ମିଡ଼ିଆ ଷ୍ଟାଟସ୍ରେ ଦେବା ଆରମ୍ଭ କରିଦେଲେଣି ଟିକେଟ୍ 6, 1 ନମ୍ବର, 2 ନମ୍ବର 8000, ଏମିତି ଏମିତି 5 ନମ୍ବର 6000, ଏମିତି ସବୁ ଟିକେଟ୍ ଆପଣ ଦେଖିପାରୁଥିବେ ଆରମ୍ଭ ହେଇଗଲାଣି। ସେଟା ସବୁଠୁ ବଡ଼ କଥା ହେଲା ମନୋଜ, ବର୍ତ୍ତମାନ ସମୟରେ ଓସିଏର ଟିକେ ଆଗକୁ ଭାବିବାର ଥିଲା, କାହିଁକି ନା ଏ ସମୟରେ ଯେଉଁ କ୍ରୀଡ଼ା ପ୍ରେମୀ ରହିଛନ୍ତି ତାଙ୍କ ମାନଙ୍କୁ ସନ୍ତୁଷ୍ଟି କରିବାର ଆବଶ୍ୟକତା ରହିଛି। କାରଣ ଆପଣ ଦେଖିପାରୁଥିବେ 42,000 ସିଟ୍ ରହିଛି, ତା ଭିତରୁ 23,000 ମାତ୍ର ଯିବ ଟିକେଟ୍ ଏବଂ ଅନୁବନ୍ଧିତ ପାସ୍।
ଯେଉଁ ଟିକେଟ୍ ରହିଛି, ଅନୁବନ୍ଧିତ ଟିକେଟ୍ ରହିଛି, ଯେଉଁଟା କ୍ଲବ ମାନଙ୍କୁ ବିକ୍ରି ହେବ, ଖାଲି ଯେଉଁ ଦର୍ଶକ ଦେଖିବେ ମାତ୍ର 12,000। ଯେଉଁ ସାଧାରଣ ଦର୍ଶକ ଆପଣ ଦେଖିପାରୁଥିବେ ମାତ୍ର 4 କୋଟି ଓଡ଼ିଆଙ୍କ ଭିତରୁ ମାତ୍ର ଦେଖିବେ 12,000। ତା ଭିତରେ ଆପଣ ଦେଖିପାରୁଥିବେ ଖାଲି ଓଡ଼ିଶା ଲୋକ ନୁହନ୍ତି ଆଜ୍ଞା, ଆପଣ ଝାଡ଼ଖଣ୍ଡର ଲୋକ ଆସୁଛନ୍ତି, ଆନ୍ଧ୍ରପ୍ରଦେଶ ଆସୁଛନ୍ତି, ଛତିଶଗଡ଼ରୁ ଆସୁଛନ୍ତି, ୱେଷ୍ଟବେଙ୍ଗଲ ମଧ୍ୟ ଆସୁଛନ୍ତି।
ବିଲକୁଲ, ଯେହେତୁ ଅନ୍ତର୍ଜାତୀୟ ମ୍ୟାଚ୍, ସାରା ଦେଶର ଲୋକ ଯେଉଁମାନେ ଚାହିଁବେ କଟକ ଆସି ମ୍ୟାଚ୍ ଦେଖିବା ପାଇଁ, ସେମାନେ ଆସିପାରିବେ।
କାରଣ ପାଖାପାଖି ମ୍ୟାଚ୍ ଯେଉଁ ରାଜ୍ୟରେ ନାହିଁ ସେମାନଙ୍କ ଭିତରେ ଖେଳ।
ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ତ୍ରିପାଠୀ ରହିଛନ୍ତି, ଜଣେ କ୍ରିକେଟ ଫ୍ୟାନ୍। ଶ୍ରୀ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଟିକଟ ପାଇଲେ କି ନାହିଁ?
ଶୁଭ ସନ୍ଧ୍ୟା। ନାଇଁ, ଟିକେଟ ତ ମିଳିଲାନି, ସମ୍ପୂର୍ଣ୍ଣ ଭାବରେ ହତୋତ୍ସାହିତ। କାରଣ ମୁଁ ଏକା ଟ୍ରାଏ କରିନଥିଲି, ଇଭିନ୍ କାଳେ ହବ ନ ହବ ସେ ସନ୍ଦେହରେ ମୁଁ ଆଉ ଦୁଇ ଚାରି ଜଣଙ୍କ ସାଙ୍ଗକୁ ମଧ୍ୟ ରଖିଥିଲି। ସେମାନେ ମଧ୍ୟ ଫେଲୁଆର ହେଲେ। ତାମାନେ ଆପଣ ଭାବନ୍ତୁ ଇଏ କୋଉ ପ୍ରକାର ଏକ ପ୍ରକାର ଚିଟିଂ ଚାଲିଛି। କାରଣ ଗତ ବର୍ଷ ବି ଏଇଭଳି ପରିସ୍ଥିତିର ସମ୍ମୁଖୀନ ହେଇଥିଲୁ। ଆମେ ଭାବିଥିଲୁ ଚଳିତ ବର୍ଷ କିଛି ସୁଧାର ଆସିବ, କିନ୍ତୁ କୌଣସି ସୁଧାର ଆସିନାହିଁ।
ମାନେ ଆପଣ ଖୋଲୁ ଖୋଲୁ କେତେ ୱେଟିଂ ଥିଲା ଆପଣଙ୍କର?
ୱେଟିଂ ତ 20,000 ପରେ ବୋଧ ହୁଏ ଥିଲା।
ହଁ ହଁ ହଁ
କିନ୍ତୁ କୌଣସି ପ୍ରକାର ଖୋଲିବା ତ ବହୁତ ଟାଇମ ନେଲା, ତା ଭିତରେ ସୋଲ୍ଡ ଆଉଟ ଆସିଗଲା କିଛି ସମୟ ପରେ।
ଓକେ, ମାନେ ଆପଣଙ୍କ ଟର୍ନ ପଡ଼ିବ ହିଁ ନାହିଁ। 20,000 ଅର୍ଥାତ୍ 2000 ଟିକଟରେ ଆପଣ 20,000 ନମ୍ବରରେ ଥିଲେ, ମାନେ ତ ଜମା ବି ଚାନ୍ସ ନାହିଁ।
ନା, ଚାନ୍ସ ଚାନ୍ସ ନାହିଁ।
ଓକେ, ମାନେ ଆକୁ ନେଇକି ଆପଣ କ'ଣ କହିବେ ଆଜ୍ଞା, କହିଲେ ଟିକେ।
ଇଏ ଅତି ନିରୁତ୍ସାହିତ କଥା, କାରଣ ବହୁତ ଦିନ ଗ୍ୟାପରେ କଟକ ବାରବାଟୀ ଷ୍ଟାଡିୟମକୁ ମ୍ୟାଚ୍ ମିଳୁଛି, ସେ ଗୋଟେ ଦୁଃଖଦ ବିଷୟ। ଆଉ ଯେତେବେଳେ ବି ମିଳୁଛି, ଯୋଉମାନେ ଅତ୍ୟନ୍ତ ଇଚ୍ଛୁକ ବା ଯୋଉମାନେ ଖେଳ ପ୍ରେମୀ, ତା ସହିତ ମୁଁ ମଧ୍ୟ ବହୁତ ଆଗ୍ରହର ସହିତ ଥିଲି, କାରଣ ଦୀର୍ଘ ବର୍ଷ ଧରି ମୁଁ ଯାଇପାରିନି। ତେଣୁକରି ଯିବା ପାଇଁ ଇଚ୍ଛା ଥିଲେ ମଧ୍ୟ ଏଭଳି ବାରମ୍ବାର ହଉଛି। ଅଫଲାଇନ ର ଯୋଉ ସୁଯୋଗ ରହିଛି, ସେଠି ଲାଇନରେ ଠିଆ ହେଇକି ଆପଣ ଜାଣିନାହାନ୍ତି ସେ ସିଚୁଏସନ ମୁଁ ଦେଖିଛି, ସେଠି ନ ଯିବା ହିଁ ଭଲ। ଆଉ ଅତ୍ୟନ୍ତ
ମାନେ ଆପଣ ଅଫଲାଇନରେ ଆଉ ମାନେ ଚାନ୍ସ ନେବା ପାଇଁ ଚାହିଁବେନି?
ମୁଁ ଚାହିଁବାକୁ ଚାହୁଁନି ଏଇଥିପାଇଁ, ଯଦି ଅନଲାଇନରେ ଗୋଟେ ସୁଯୋଗ ଥିଲା, ଯଦି କି ଏତେ ଆ ଭିତରେ ହେଇପାରୁନି। ଆଉ କିଛି ଖବର ମଧ୍ୟ ଆସୁଛି ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ବା ନ୍ୟୁଜ 7ରେ ଯେ ବ୍ଲାକ୍ କରିବା ପାଇଁ ମଧ୍ୟ ପୋଷ୍ଟର ଆସିଗଲାଣି ସୋସିଆଲ ମିଡିଆରେ।
ଆସିଗଲାଣି, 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 ହଁ।
ୟାଠୁ ଦୁର୍ଭାଗ୍ୟ ଆଉ କଣ ହେଇଥାଇପାରେ? ତା ମାନେ ଇଏ ଏକ ପ୍ରକାର ଷଡଯନ୍ତ୍ର।
ଓକେ, ବିଲକୁଲ। ଆପଣ ଆମ ସହିତ ରହିବେ। ଦର୍ଶକ ବନ୍ଧୁ, ଇଏ ଜଣେ କ୍ରିକେଟ ଫ୍ୟାନଙ୍କର କଥା ଯେ ସେ ଆଉ ଅଫଲାଇନ୍ ପାଇଁ ବି ଚାନ୍ସ ନେବା ପାଇଁ ଚାହାନ୍ତି ନାହିଁ। ସେ ଯିବେ ନାହିଁ କି ଯେତେ ସମୟ ଧାଡ଼ିରେ ଠିଆ ହେବେ ନାହିଁ, ସେଠି ମଧ୍ୟ ତାଙ୍କୁ ନିରାଶ ହେବାକୁ ପଡ଼ିବ। ପୂର୍ବରୁ ମଧ୍ୟ ସେ ଦେଖିଛନ୍ତି ଏବଂ ଟିକେଟ କଳାବଜାରୀର ପୋଷ୍ଟର ମଧ୍ୟ ସୋସିଆଲ ମିଡ଼ିଆରେ ଆସିଗଲାଣି। ଇଏ ମଧ୍ୟ ଆଉ ଗୋଟେ ବିଡ଼ମ୍ବନାର କଥା। କ୍ଷୀରୋଦ ସାର୍ ମଧ୍ୟ ରହିଛନ୍ତି ଆମ ସହିତ ଲଗାତାର ଷ୍ଟୁଡ଼ିଓରେ। ସାର୍ ଦେଖନ୍ତୁ, ଇଏ ସିଧାସଳଖ ଜଣେ କ୍ରିକେଟ ଫ୍ୟାନଙ୍କର ଦୁଃଖ। ଖୋଲିଲାନି ସହଜରେ, ଖୋଲିଲା ବେଳକୁ 20,000 କେତେ ୱେଟିଂ, ତାପରେ ସେ ଜାଣିଲେ ଆଉ ଟିକଟ ମିଳିବନି, ମୁଁ ଅଫଲାଇନକୁ ବି ଯିବା ପାଇଁ ଚାହୁଁନାହାନ୍ତି, କାରଣ ସେଠି ଯେଉଁ ଅବସ୍ଥା।
ନାଇଁ, ଦେଖନ୍ତୁ, ଯଦି 20,000 ୱେଟିଂ, 2000 ଟିକେଟ୍, ତାହେଲେ ତ ମିଳିବ ନାହିଁ। ୱେଟିଂର କିଛି ମାନେ ନାହିଁ। ଯଦି ଆମ ପାଖରେ 30,000 ଟିକେଟ୍ ଅଛି, 20,000 ୱେଟିଂରେ ଅଛି, ତାହେଲେ ସେ ମିଳିବାର ଆଶା ରଖିବ।
ଆଶା ରଖିବେ।
ତ ଆଶା ନାହିଁ। ତାପରେ ଏଇଟା ଗୋଟେ ଅଦ୍ଭୁତ ବ୍ୟବସ୍ଥା ଅନଲାଇନରେ। ତ ଆମର ଟାଇମିଂ ଅଛି ଏତିକିଟା, 2ଟା ବେଳେ ମନେକର ମାନେ ଟିକେଟ୍ କାଉଣ୍ଟର ଖୋଲିବ, ଅନଲାଇନ୍ରେ ଖୋଲିବ, ତା ପୂର୍ବରୁ କେମିତି ସରିଯାଉଛି, ତା ପୂର୍ବରୁ କେମିତି 20,000 ଇଏକୁ ଆସୁଛି, ସେଇଟା ବି ଗୋଟେ କରିବା କଥା ଯେ ତା ପୂର୍ବରୁ କିଏ ବୁକିଂ କରିପାରିବେ ନାହିଁ। ଆମର ଯେଉଁ ସମୟ ନିର୍ଦ୍ଧାରିତ ସମୟ ପୂର୍ବରୁ କେମିତି ମାନେ 20,000 ୱେଟିଂ ଆସୁଛି, ଏଇଟା ବି ଗୋଟେ ମାନେ ଆପଣଙ୍କର ଯାଞ୍ଚ କରିବା କଥା। କାରଣ ଆମର ଦେଖନ୍ତୁ, ଯଦି ଆମେ ଟିକଟ କାଉଣ୍ଟରରେ ଯାଉଛେ, କାଉଣ୍ଟର ଖୋଲିବା ପୂର୍ବରୁ ଆମେ କେମିତି ରହିବା? ଯେମିତି ବର୍ତ୍ତମାନ କରାଯାଇଛି ଯେ ଆମେ କାଉଣ୍ଟରରେ ଗୋଟେ ଲୋକଙ୍କୁ ତାର I card ଦେଖେଇକି ସେ 2ଟା ଟିକେଟ୍ ମ୍ୟାକ୍ସିମମ୍ ନେଇପାରିବ।
ନେଇପାରିବ। ହଁ ଆଜ୍ଞା।
ତ ସେମିତି ଅନଲାଇନରେ ସେ କେମିତି, ଯଦି ଗୋଟେ ଲୋକ ଯେତେବେଳେ ତାର ଅନଲାଇନ୍ ଟିକେଟ୍ କାଉଣ୍ଟର ଖୋଲିଲା, ମାନେ ଅନଲାଇନ୍ ଖୋଲିଲା ବୁକିଂ ଯାହା ଥ୍ରୁରେ ଅଛି, ସେତେବେଳକୁ 20,000 30,000 ୱେଟିଂ କେମିତି ଆସିଯାଉଛି? ତ ଏଇଟା ବି ଗୋଟେ ମାନେ ଏଇଟା ବି ମାନେ ତଦନ୍ତ ସାପେକ୍ଷ।
ବିଲକୁଲ ସାର୍।
ଦ୍ୱିତୀୟ କଥା ହେଲା, ଆମେ ଯେତେବେଳେ ଅଫଲାଇନରେ ଯିବା ଟିକେଟ୍ କାଟିବାକୁ, ଦେଖିବେ ସେଠି ବାରବାଟୀ ଷ୍ଟାଡ଼ିୟମ୍ ଆଗରେ ଯେଉଁ ଲାଇନରେ ଗୁଡ଼ାଏ ମାନେ ଲେବର ଶ୍ରେଣୀୟ ଲୋକମାନେ ଲାଇନରେ ଥିବେ, କିନ୍ତୁ ସେଇମାନଙ୍କୁ କେବେ ବି ମାନେ ଗ୍ୟାଲେରୀରେ ଦେଖିବାକୁ ମିଳେ ନାହିଁ।
ଆଜ୍ଞା ସାର୍, ବିଲକୁଲ। ସେମାନେ କିଏ କାହାର କାହାର ମ୍ୟାଚ୍ ହେଉଛି କହିପାରିବେନି ସାର୍।
କିଛି ଜାଣିନଥାନ୍ତି। କ୍ରିକେଟର ବିନ୍ଦୁ ବିସର୍ଗ ଧାର ଧାରୁନଥିବା ଲୋକମାନେ ଲାଇନରେ ଥାନ୍ତି। ତ ଏଇଟା ଗୋଟେ, ଏଇଟା ଆଜି ନୁହଁ, ଆମେ ଯେତେବେଳେ ମ୍ୟାଚ୍ ହୁଏ ସମସ୍ତେ ଏଇ ବିଷୟରେ ଅନେକ ଆଲୋଚନା, ତର୍କ ବିତର୍କ, ବିଶ୍ଳେଷଣ ହୋଇଥାଏ, କିନ୍ତୁ ମ୍ୟାଚ୍ ସରିଲା ପରେ ସମସ୍ତେ ସେଟାକୁ ଭୁଲି ଯାଇଥାନ୍ତି। ତ ସେ ପ୍ରଶାସନ ହଉ, ମାନେ ଦେଖନ୍ତୁ, ଏଇଟା କରିବାର, ଏଇଟା କେବଳ କରିପାରିବ ମାନେ ଜିଲ୍ଲା ପ୍ରଶାସନ କରିପାରିବ। ସେମାନେ ତାକୁ ଠିକ୍ ସେ କରିକିରି ସ୍କ୍ରୁଟିନି କରିବା ଦରକାର। ଯେମିତି ଆମର ଗୋଟେ ଯେକୌଣସି ଲୋକଟେ ହଠାତ୍ ଯାଇକିରି ଖେଳିପାରୁନି, ତ ପାସ୍ଟା ବି କିଏ ଟିକଟଟା ବି ଯିଏ ନେଉଛି, ସେ ଲୋକଟା ଖେଳ ଦେଖିବାକୁ ଯିବା ଦରକାର। କିନ୍ତୁ ଆମେ ଯେଉଁ କଳାବଜାରୀ କଥା କହୁଛୁ, ଯଦି ଗୋଟେ ଲୋକକୁ, ଗୋଟେ ଲେବରକୁ ତାର ପଇସା ଦିଆ ହେଇକିରି ତାକୁ ଠିଆ କରାହେଇଛି, ତ ସେତିକି ପଇସା ପ୍ଲସ୍ ସିଏ ତା ବାଦେ ଅଧିକା ପଇସା ଯଦି ନ ବିକୁଛି, ତାହେଲେ ସେ ତା ଟିକଟ କେମିତି ପାଇବ? ଗୋଟେ ଲୋକଟାକୁ ଯଦି ଜଣେ ଠିଆ କରିଛି, ତାକୁ 600 700 ଟଙ୍କା ଦେଉଛି, ତାମାନେ ଟିକଟର ଦାମ ଯଦି 1200 ଟଙ୍କା ଗ୍ୟାଲେରୀ ଟିକଟ ଅଛି, ତାକୁ କିଣିବା ତାକୁ 1800 ଟଙ୍କା ହେଇଗଲା। ତ ଅବଭିୟସଲି ସେ ମାନେ ସେ କିଣୁଛି କ'ଣ ପାଇଁ? ବେପାର କରିବା ପାଇଁ କିଣୁଛି। ତ ଆପଣ ସେଇଟା ହିଁ ଯଦି ଦେଖିବେ, ଜାଣିପାରିବେ ଏମାନଙ୍କର କିଛି କ'ଣ ସ୍ୱାର୍ଥ ପାଇଁ ଏମାନେ ଏଠି ଠିଆ ହେଇଛନ୍ତି।
ଜଗନ୍ନାଥ, ଆପଣ ଯେତେବେଳେ ଖବର ସଂଗ୍ରହ କରନ୍ତି ଏଭଳି ଅନ୍ତର୍ଜାତୀୟ ମ୍ୟାଚ୍ର କଟକ ବାରବାଟୀ ଷ୍ଟାଡିୟମ ନିକଟରୁ ଟିକଟ ବିକ୍ରି ଦିନ ଏ ଦୃଶ୍ୟ ଆପଣ ଭଲ ଭାବେ ଅଙ୍ଗେ ନିଭେଇଥିବେ ଯେ ଯେଉଁମାନେ ଧାଡ଼ିରେ ଥିବେ ସେମାନେ ନା ବିରାଟ କୋହଲି କିଏ ଜାଣିଥିବେ, ରୋହିତ ଶର୍ମା କିଏ ଜାଣିଥିବେ, ନା ସେପଟେ ସାଉଥ ଆଫ୍ରିକା ଟିମ୍ କୋଉଠୁ ଆସିଛି, କାହିଁକି ଆସିଛନ୍ତି ସେମାନେ କହିପାରିବେନି।
ନିହାତି ମନୋଜ, ଦେଖନ୍ତୁ, ଗତ ଥର ମଧ୍ୟ ଆପଣ ଦେଖିପାରୁଥିବେ, ଆମର ଯେତେବେଳେ ଲାଇଭ୍ ଚାଲିଥିଲା ସେ ସମୟରେ ଜଣେ ମାଉସୀ ଥିଲେ, ଜଣେ ମଉସା ମଧ୍ୟ ଥିଲେ। ମୁଁ ଯାଇକି ତାଙ୍କୁ ତ ପଚାରିଥିଲି, ମଉସା, ଆପଣଙ୍କର ଫେଭରେଟ୍ କ୍ରିକେଟିୟର କିଏ, ମାନେ କାହାକୁ ଆପଣ ପସନ୍ଦ କରନ୍ତି? ସିଏ ବଲ ବଲ କରି ମୋ ମୁହଁକୁ ଅନେଇଥିଲେ, କହିଲେ, ବାପା, ମୁଁ ଜାଣିନି। ମୁଁ କହିଲି, ଆପଣ କ'ଣ ଦେଖିବାକୁ ଆସିଛନ୍ତି? ସେ କହିଲେ, ଫୁଟବଲ। ମାନେ ଆପଣ ଏଇଠି ଇମାଜିନ୍ କରନ୍ତୁ, ଯେଉଁ ଲୋକ କିଛି ଜାଣିନାହାନ୍ତି କ୍ରିକେଟ ବିଷୟରେ, ସେମାନେ ହିଁ ଆସିକି ସେଠି ପହଞ୍ଚନ୍ତି। ଯେମିତି ସାର୍ କହୁଥିଲେ, ଟିକେଟ କାଉଣ୍ଟରରେ ଯେଉଁ ଟିକେଟ ବିକ୍ରି ହୁଏ ସେଠି ଆହୁରି ବଡ଼ କେଳେଙ୍କାରୀ ହୁଏ। ଆପଣ ଦେଖିବେ, ଆପଣ ଅନୁମାନ କରନ୍ତୁ 5000 ଲୋକ ଟିକେଟ କିଣିବେ, କାରଣ 10,000 ଟିକେଟକୁ ଯଦି ଦୁଇ ଜଣ ଲେଖାଏ, ଦୁଇଟା ଲେଖାଏ ଗୋଟେ ଲୋକ ନେବ, ତାହେଲେ 5000 ଲୋକ ହିଁ ଟିକେଟ ନେବେ। ତା ଭିତରେ ଆପଣ ଏମିତି 500 600 ଲୋକ ପାଇବେ। ନିହାତି ଭାବେ ଏମିତି 500 600 ଲୋକ ଥିବେ ଯେଉଁମାନେ କି ଦିନ ମଜୁରିଆ ଶ୍ରେଣୀୟ ଲୋକ, ଯେଉଁମାନଙ୍କୁ କିଛି 500 1000 ଟଙ୍କା ଦିଆହେଇକି ସେଠାରେ ରଖାଯାଇଥାଏ, ତୁମେ ଟିକେଟ କିଣିକି ଆମକୁ ଦେବ। ତା ସହିତ ଆଉ ଗୋଟେ ବଡ଼ କଥା ହେଉଛି କି ଅନଲାଇନରେ ଯେତେବେଳେ ବିକ୍ରି ହେଲା ସେତେବେଳେ ହଠାତ୍ ଏତେ ଯେ ଟିକେଟ ବିକ୍ରି ହେଇଗଲା ଯେ ଗୋଟାଏ ମିନିଟ୍ ଭିତରେ 30,000 ୱେଟିଂ। ୟା ଦେହରେ ବି କେଉଁଠି ନା କେଉଁଠି ଗୋଟେ କେଳେଙ୍କାରୀର ଗନ୍ଧ ବାରି ହେଉଛି। ଯେମିତିକି ଆମେ କହୁଥିଲେ, ସାର୍ କହୁଥିଲେ କି ଗନ୍ଧ ଗୋଟେ ବାରି ହେଉଛି ନିହାତି ଭାବରେ। ତାପରେ ନିହାତି ଭାବେ ମନୋଜ, ଆପଣ ଦେଖିବେ ଯେତେବେଳେ କ୍ରିକେଟ କାଉଣ୍ଟର ଟିକେଟ ସରିବ, ଅନଲାଇନ୍ ଟିକେଟ ସରିବ, ଆପଣ 6 ତାରିଖ ଅପେକ୍ଷା କରିବେ। 6 ତାରିଖ ଦିନ ସୋସିଆଲ ମିଡ଼ିଆର ବିଭିନ୍ନ ଆପଣ ବହୁତ ଲୋକଙ୍କର ଆଇଡ଼ିରେ ଆପଣ ଦେଖିବେ, ଆପଣ ଟିକେଟ ଧାଡ଼ି ଧାଡ଼ି ହେଇକି ଏମିତି ଫୁଲ ଭଳି ସଜା ହୋଇଥିବ, ଆଉ ସେମାନେ ଦେଇଥିବ all type of ticket available here, all gallery ticket available here, ଏମିତି ସବୁ ମେନସନ୍ କରାଯାଇଥିବ। ଏମିତିକି ଓପନ୍ ଖୋଲା ଖୋଲି ଭାବରେ ତା ଦେହରେ ଟିକେଟରେ ନାଁ ମଧ୍ୟ, ଦାମ ମଧ୍ୟ ଲେଖା ହେଇଥିବ। ଆପଣ ଆମେ ଯେତେ ଗତ ଥର ମଧ୍ୟ ମ୍ୟାଚ୍ରେ ଯାଇଥିଲୁ, ଜଣେ ବନ୍ଧୁ ଆସିଥିଲେ ସୁନ୍ଦରଗଡ଼ରୁ, ତାଙ୍କୁ ଏଇଭଳି ଭାବରେ ସେ ଯେତେବେଳେ ଗ୍ୟାଲେରୀ ନମ୍ବର 7ର ଟିକେଟ୍ ମାଗିଥିଲେ, ତାଙ୍କୁ 5400 ଟଙ୍କାରେ ହିଁ ବିକ୍ରି କରାଯାଇଥିଲା ଖେଳ ପୂର୍ବରୁ। ଏଇଠି ଇମାଜିନ୍ କରନ୍ତୁ ମନୋଜ, କେଉଁଭଳି ଭାବରେ ଏଠି ଟିକେଟ କେଳେଙ୍କାରୀ ହୁଏ।
ବିଲକୁଲ ଯେ ଏଥିପ୍ରତି ଯତ୍ନବାନ ହେବା ନିହାତି ଜରୁରୀ। ଯୋଉ କଥା ସାର୍ କହିଲେ, ସ୍କ୍ରୁଟିନି କରାଯିବା ଦରକାର। ଯୋଉମାନଙ୍କ ହାତକୁ ସେ ଦୁଇଟି ଟିକଟ ଯାଉଛି ସେମାନଙ୍କୁ ପଚରାଯିବା ଦରକାର ଯେ କ୍ରିକେଟର କିଛି କୋଶ୍ଚିନ୍ ଆନ୍ସର ରହିବ, ଯିଏ କହିଦେବ ତାକୁ ଟିକଟ ମିଳିବ। ସେଇଭଳି ଭାବରେ ବୋଧେ କାଉଣ୍ଟରରେ ସେଭଳି ବ୍ୟବସ୍ଥା କରାଯିବା ଜରୁରୀ। ସୋ ଲକ୍ଷ୍ମୀକାନ୍ତ ତ୍ରିପାଠୀ, ଆପଣଙ୍କୁ କ'ଣ ଲାଗୁଛି ସାର୍, କ'ଣ ହେବା ଦରକାର ଯାହାଫଳରେ ଯିଏ ପ୍ରକୃତ କ୍ରିକେଟ ପ୍ରେମୀ, ଯିଏ ଗ୍ୟାଲେରୀରେ ବସି ମ୍ୟାଚ୍ ଦେଖିବା ପାଇଁ ଯୋଗ୍ୟ, ଗୋଟେ ଯୋଗ୍ୟତା ରହିବା ଜରୁରୀ କି ନାହିଁ?
ନିହାତି ଭାବେ ଖେଳ ପ୍ରେମୀ ମାନେ ଅନେକ କିଛି ଆଶା ରଖିଥାନ୍ତି। କେବଳ ଏଇ କଟକରେ ଯେହେତୁ ଆମକୁ ବହୁତ ଦୀର୍ଘ ବ୍ୟବଧାନରେ ମ୍ୟାଚ୍ ମିଳୁଛି, କିନ୍ତୁ ଆପଣ ଦେଖିବେ ଯେତେବେଳେ ଏଇ ଅଫଲାଇନ ଟିକେଟ ଆସିବ ସେତେବେଳେ ଦେଖିବେ କିଛି ଜାଣିନଥିବେ, ଯେମିତି ସାର୍ କହୁଥିଲେ ସେମିତି, ଯେମିତି ମଜୁରୀ ନେଲା ଭଳି ଅଧିକାଂଶ ଲୋକ ଥିବେ ଏବଂ ବ୍ଲାକରେ ଯଥେଷ୍ଟ ପରିମାଣ, ମାନେ 5 ଗୁଣା ରେଟରେ ଟିକେଟ ବିକ୍ରି ହଉଥିବ। ଏ ପ୍ରକାର ପାଇଁ ହିଁ ଅଫଲାଇନ ଯିବା ପାଇଁ ଇଚ୍ଛା ନାହିଁ। ତେଣୁକରି ଅନଲାଇନ ଗୋଟେ ସୁଯୋଗ ଥିଲା। ଯେତେବେଳେ ସବୁ କ୍ଷେତ୍ରରେ କରପସନକୁ ରୋକିବା ପାଇଁ ଚେଷ୍ଟା କରାଯାଉଛି, ତାହେଲେ ଏ କାହିଁକି କରାଯିବନି? କ୍ରିକେଟ ବି ଗୋଟେ ନିଶ୍ଚିନ୍ତ ଭାବରେ ଜୀବନର ଏକ ଅଂଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଖେଳ ଯେହେତୁ ଅଂଶ, ତେଣୁକରି କ୍ରିକେଟ ପ୍ରେମୀଙ୍କ ପାଇଁ କ୍ରିକେଟ ହଉଛି ବର୍ତ୍ତମାନ ପାଇଁ ବହୁତ କିଛି। ସେ ପରିପ୍ରେକ୍ଷୀରେ ଯଦି କରପସନ ସବୁଆଡେ ରୋକିବା ପାଇଁ ଚେଷ୍ଟା କରାହଉଛି, ଏଠି ଚାହିଁଲେ ହେଇପାରିବ। କିନ୍ତୁ ଏଟା ଯାହା ଜଣା ପଡୁଛି, ଏଟା ମାନେ ପୂର୍ବ ପ୍ରସ୍ତୁତି ଷଡଯନ୍ତ୍ର କରାଯାଇଥିବା ଭଳି ମନେ ହଉଛି, ଯେଉଁଥିପାଇଁ ଏଭଳି ଅବସ୍ଥା।
ସାର୍, ଗୋଟେ କ'ଣ ବ୍ୟବସ୍ଥାରେ ପରିବର୍ତ୍ତନ ହେବା ଦରକାର ଯାହାଫଳରେ ପ୍ରକୃତ କ୍ରିକେଟ ପ୍ରେମୀଙ୍କୁ ଟିକଟ ମିଳିବ?
ସେଟା ତ ନିଶ୍ଚିତ କଷ୍ଟସାଧ୍ୟ ବ୍ୟାପାର। ଆମେ ଦେଖନ୍ତୁ, ଆହୁରି ଅଧିକା ଲୋକ ଦେଖିବା ପାଇଁ ହେଲେ ଆମକୁ ଷ୍ଟାଡିୟମର ଆଉ ଟିକେ ଗ୍ୟାଲେରୀ ବଢ଼ାଇବାକୁ ପଡ଼ିବ, ଯେଉଁଟା ବହୁତ ଦିନ ଧରି ବାରବାଟୀ ଷ୍ଟାଡିୟମ ରହିଛି, ତାକୁ ଆହୁରି ଏନଲାର୍ଜ କରିବାକୁ ପଡ଼ିବ, ସିଟ୍ କାପାସିଟି ବଢ଼ାଇବାକୁ ପଡ଼ିବ। ଆଉ ଏଇ ଯେଉଁ ପାସ୍ ବ୍ୟବସ୍ଥା ଅଛି, ଏତେ ଗୁଡ଼ାଏ ଗୋଟେ ହ୍ୟୁଜ୍ ଆମାଉଣ୍ଟ, ମାନେ ଆପଣଙ୍କର 18,400 କମ୍ପ୍ଲିମେଣ୍ଟାରୀ ଦିଆହେଉଛି, ଯେଉଁଟା ଭାବିଲା ବେଳକୁ ମାନେ ଲାଗୁଛି।
ସାର୍, 18,400 ଅର୍ଥାତ୍ ସେମାନେ ପଇସା ଦେବେନି, ଖାଲି ଦିଆଯିବ, ସେମାନେ ମ୍ୟାଚ୍ ଦେଖିବାକୁ ଆସିବେ ଖାଲି।
ପାସ୍ ସେଟା ଓସିଏ ତାଙ୍କର ତାଙ୍କୁ ବିଭିନ୍ନ ଲୋକଙ୍କୁ ଦିଆଯାଏ, କେଉଁମାନେ ଏକ୍ସ ପ୍ଲେୟାର ହୁଅନ୍ତୁ, କିଏ ରଞ୍ଜି କ୍ୟାପ୍ଟେନ୍ ହୁଅନ୍ତୁ, କିଏ ଯେଉଁମାନେ କରେଣ୍ଟ ପ୍ଲେୟାର୍ସ ମାନେ ଷ୍ଟେଟ୍ ଟିମ୍ ରିପ୍ରେଜେଣ୍ଟ କରୁଛନ୍ତି। ତା ବାଦେ ବହୁତ ଲୋକଙ୍କୁ ଦିଆଯାଏ, ଯେଉଁଟାକୁ ସନ୍ତୁଷ୍ଟିକରଣ କରିବା ପାଇଁ ଦିଆଯାଏ। ତ ଗୋଟେ ହ୍ୟୁଜ୍ ଆମାଉଣ୍ଟ ଦେଖନ୍ତୁ, 18,000 କେତେ, ଆମେ ଯଦି ଗୋଟେ ଟୋଟାଲ ମାନେ ଇଏରେ ଗୋଟେ ସିଂହଭାଗ ପଳାଉଛି ପାସ୍ରେ। ଲୋକମାନେ ଆଜି ପ୍ରତ୍ୟେକଟି ସମୟରେ ଆମେ ମାନେ ଚିନ୍ତା କରୁଛନ୍ତି, ଆମେ ଏଇଠି ଗୋଟେ ମ୍ୟାଚ୍ ଆସିଲା ଦେଖିବୁ ବୋଲିକି ଯେଉଁମାନେ ଚାତକ ଭଳି ଅନେଇ ରହିଛନ୍ତି, ସେମାନେ ଟିକେଟଟେ ପାଉନାହାନ୍ତି। ଆଜି ଏଇ ଯେଉଁ ଇଏଟା ବଢ଼ିଛି, ତାର ଦୁଇଟା ଉପାୟ। ଗୋଟେ କଥା ହେଲା ଆମର ଷ୍ଟାଡିୟମର ରୂପରେଖ ପରିବର୍ତ୍ତନ, ସିଟ୍ କାପାସିଟି ବଢ଼ାଇବା ଦରକାର। ଆଉ ଏଇ ଯେଉଁ ଆମାଉଣ୍ଟ ସେଟା ଗୋଟେ ଫିକ୍ସ କରିବା ଦରକାର, ଗୋଟେ ମିନିମମ୍ ଆମାଉଣ୍ଟ ଅଫ୍ ଇଏ ପାସ୍ ଦେବ ଏତିକି ପରସେଣ୍ଟ। କିନ୍ତୁ ଗୋଟେ ବହୁତ ବଡ଼ ଦେଖନ୍ତୁ, ଆପଣ ଯଦି ଦେଖିବେ, ଆପଣଙ୍କର ଅନୁବନ୍ଧିତ ମାନଙ୍କୁ ପାଖାପାଖି 11,000 ଯାଉଛି, ତାପରେ କମ୍ପ୍ଲିମେଣ୍ଟାରୀ 18,000 କେତେ ଯାଉଛି।
ମାନେ ସାର୍, ଆପଣଙ୍କର କହିବା କଥା ଯେ ସମସ୍ତଙ୍କୁ ସମାନ ଭାବରେ ଦେଖାଯାଉ, ଇଏ ଅଫଲାଇନରେ ଏତିକି, ଅନଲାଇନରେ ଏତିକି, କିନ୍ତୁ କମ୍ପ୍ଲିମେଣ୍ଟାରୀ ଅନୁବନ୍ଧିତ କ୍ଲବକୁ ଏତେ କାହିଁକି?
ନାଇଁ, ଅନୁବନ୍ଧିତ କ୍ଲବକୁ ଦିଆଯିବାର ଆବଶ୍ୟକତା ରହିଛି, କାରଣ ଦେଖନ୍ତୁ, ଗୋଟେ ଡିଷ୍ଟ୍ରିକ୍ଟର ବହୁତ ପ୍ଲେୟାର୍ସ ମାନେ କ୍ଲବ୍ସ ମାନେ ସେଥିରୁ ପାଆନ୍ତି।
ଅଛନ୍ତି। ସେମାନେ ତ କିଣିବେ।
କିଣନ୍ତି, ଏଥିରେ ପାସ୍ ନାହିଁ। ସେମାନେ ପାଇବା ଦରକାର, କାରଣ ସେମାନେ ଯେହେତୁ କ୍ରିକେଟ ସେଠୁ ଇଏ ହେଉଛି। ଷ୍ଟେଟ୍ର ବି ଯଦି ଓସିଏ ବି ଯେତେବେଳେ କରୁଛି, କିଛି ଜାଗାରେ ତାଙ୍କୁ ମ୍ୟାନେଜ କରିବା ପାଇଁ ପାସ୍ ଦେବା ଦରକାର। କିନ୍ତୁ ମୁଁ ଭାବୁଛି ଏଇଟା ଗୋଟେ ବହୁତ ସିଂହ ଭାଗ ହେଇଯାଉଛି, ବଡ଼ ଭାଗ, ଗୋଟେ 18,000 କେତେ ଯଦି ପଳଉଛି।
ଓସିଏ ଏଥିପ୍ରତି ଯତ୍ନବାନ ହେବା
ଏଇଟା ଟିକେ ନିହାତି ଯତ୍ନବାନ ହେବା ଦରକାର, ମାନେ ଯିଏ ବି
ସାର୍, ଏଇଥିପାଇଁ ଆମେ କହୁଛୁ, କାରଣ ବହୁତ ଦିନ ବ୍ୟବଧାନରେ ଆମକୁ ଗୋଟେ ଗୋଟେ ଅନ୍ତର୍ଜାତୀୟ ମ୍ୟାଚ୍ ମିଳୁଛି। ଟିଭିରେ ଦେଖୁଛୁ, କିନ୍ତୁ ପାଖରୁ ଦେଖିବାର ମଜା ଟିକେ ଅଲଗା, ଷ୍ଟାଡିୟମରେ ବସିକି ସେ ପରିବେଶରେ ଦେଖିବାର ମଜା ଟିକେ ଅଲଗା। ସେଥିପାଇଁ ଅନୁରୋଧ ଯେ ଓସିଏକୁ ଯେ ଏଥିପ୍ରତି ଆଗାମୀ ଦିନରେ, ବର୍ତ୍ତମାନ ତ ଆଉ କିଛି କରିହେବ ନାହିଁ, ଆଗାମୀ ଦିନରେ ଏଥିପ୍ରତି ଯତ୍ନବାନ ହେବା ନିହାତି ଜରୁରୀ ଯେ ଅନ୍ୟମାନଙ୍କୁ ମଧ୍ୟ ଗ୍ୟାଲେରୀକୁ ଆସି ବସି ମ୍ୟାଚ୍ ଦେଖିବାର ସୁଯୋଗ ମିଳିବ, ଯଦି ଆଉ କିଛି ଟିକଟ ସେପଟେ ପାସ୍ରୁ ଏପଟକୁ ଚାଲି ଆସିବ। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। କ୍ଷୀରୋଦ ବେହେରା ଆମ ସହିତ ଥିଲେ, ବରିଷ୍ଠ କ୍ରିକେଟ କୋଚ୍। ଜଗନ୍ନାଥ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ତ୍ରିପାଠୀ ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।